ଆଜି କଟକ ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ଥିବା ସାରଳା ଭବନରେ ଉତ୍କଳ ପୋଷ୍ଟାଲ ଏବଂ ଆର୍ଏମ୍ଏସ୍ ସମବାୟ ସମିତିର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନକୁ ସର୍ବପ୍ରଥମେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମିତିର ସଭାପତି ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ନାୟକ ସଭାପତିତ୍ୱ କରିଥିବା ସମୟରେ ଓଡ଼ିଶା ସରକାରଙ୍କର ସମବାୟ ସମିତି ବିଭାଗର ଯୁଗ୍ମ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ଦାସ ମୁଖ୍ୟ ବକ୍ତା, ଓଡ଼ିଶା ପୋଷ୍ଟାଲ ସର୍କଲର ଡାଇରେକ୍ଟର ପୋଲିସ ସର୍ଭିସ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବାରିକ, କଟକ ସିଟି ଡିଭିଜନର ବରିଷ୍ଠ ମଣ୍ଡଳୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟବାଦୀ ବିଶ୍ୱାଳ, କଟକ ଆର୍ଏମ୍ଏସ୍ ଏନ୍ ଡିଭିଜନର ବରିଷ୍ଠ ମଣ୍ଡଳ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ନାୟକ, ଓଡ଼ିଶା ସରକାରଙ୍କର ସମବାୟ ସମିତି ବିଭାଗର କଟକ ଡିଭିଜନ 1ର ଡେପୁଟି ରେଜିଷ୍ଟ୍ରାର ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି, Assistant Auditor General Cooperative Society Cuttack Audit ସର୍କଲର ଶ୍ରୀଯୁକ୍ତ କିଶୋର କୁମାର ପରିଡ଼ା, କଟକ ସିଟି ସର୍କଲର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଟ୍ଟନାୟକ ସହିତ ଓଡ଼ିଶା ପୋଷ୍ଟାଲ ସର୍କଲ ସାଉଥ ଡିଭିଜନର ମଣ୍ଡଳ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ କର ପ୍ରମୁଖ ମୁଖ୍ୟ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମିତିର ପରିଚାଳନା କମିଟିର ସଦସ୍ୟ ଶ୍ରୀଯୁକ୍ତ ନାରାୟଣ ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ ସହିତ ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ସମିତିର କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀଯୁକ୍ତ ଗଙ୍ଗାଧର ବେହେରା ସମିତିର ବାର୍ଷିକ ରିପୋର୍ଟ ପାଠ କରିଥିଲେ। ଆଜିର ଏହି ମିଳିତ ସଭାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ରେଳ, ଡାକ ଓ ତାର ବିଭାଗର କର୍ମଚାରୀ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। କଟକ ସହରରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।